କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତର ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ହ୍ୟାଟ୍ରିକ୍। ଅଷ୍ଟ୍ରେଲିଆ ବିରୋଧରେ ଆତଙ୍କ ସୃଷ୍ଟି କଲେ ବିରାଟ। ତେବେ ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆକୁ 4ଟି ୱିକେଟରେ ପରାସ୍ତ କରି ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତ ପ୍ରବେଶ କରିଛି। ଦୁବାଇରେ ଖେଳାଯାଇଥିବା ଏହି ସେମିଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 264 ରନ୍ ସ୍କୋର କରିଥିଲା। ଏହାର ଜବାବରେ ଟିମ୍ ଇଣ୍ଡିଆ 11ଟି ବଲ୍ ପୂର୍ବରୁ 4ଟି ୱିକେଟରେ ଏହି ଲକ୍ଷ୍ୟ ହାସଲ କରିଛି। ଭାରତର ବିଜୟରେ ସବୁଠାରୁ ବଡ଼ ଅବଦାନ ବିରାଟ କୋହଲିଙ୍କ ଠାରୁ ଆସିଥିଲା, ଯିଏ ମଧ୍ୟମ ଓଭରରେ ମଜବୁତ ସହିତ ଠିଆ ହୋଇଥିଲେ ଏବଂ 84 ରନ୍ ସଂଗ୍ରହ କରିଥିଲେ। ତେବେ ଦୁବାଇରେ ଭାରତୀୟ ଦଳ ବିଜୟର ଚୌକା ଲଗାଇଛି। ଅଷ୍ଟ୍ରେଲିଆ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଏହି ନିଷ୍ପତ୍ତି କିଛି ମାତ୍ରାରେ ଭଲ ଥିଲା। ଦୁବାଇ ଗ୍ରାଉଣ୍ଡରେ 250 ରନ୍ ସଂଖ୍ୟା ଛୁଇଁଥିବା ଅଷ୍ଟ୍ରେଲିଆ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଦଳ ହୋଇଥିଲା। ଏହା ସତ୍ତ୍ୱେ 265 ରନ୍ର ଲକ୍ଷ୍ୟକୁ ଦଳ ରକ୍ଷା କରିବାରେ ବିଫଳ ହୋଇଥିଲେ। ଦୁବାଇ ଗ୍ରାଉଣ୍ଡରେ 250ରୁ ଅଧିକ ରନ୍ର ଲକ୍ଷ୍ୟ ହାସଲ କରିବାରେ ଭାରତ ବର୍ତ୍ତମାନ ବିଶ୍ୱର ଚତୁର୍ଥ ଦେଶ ପାଲଟି ଯାଇଛି। ତେବେ ଚାମ୍ପିୟନ୍ସ ଟ୍ରଫି ଟୁର୍ଣ୍ଣାମେଣ୍ଟରେ ଫାଇନାଲରେ ପହଞ୍ଚିବା ପାଇଁ ଭାରତ ହ୍ୟାଟ୍ରିକ୍ ଲଗାଇଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ 2013 ଚାମ୍ପିୟନ୍ସ ଟ୍ରଫି title ଜିତିଥିଲା। ଭାରତୀୟ ଦଳ ମଧ୍ୟ 2017ରେ ଫାଇନାଲରେ ପ୍ରବେଶ କରିଥିଲା। କିନ୍ତୁ ଏଥର ପାକିସ୍ତାନ ହାତରେ 180 ରନ୍ର ଏକ ବିରାଟ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ବର୍ତ୍ତମାନ କ୍ରମାଗତ ତୃତୀୟ ଥର ପାଇଁ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଖେଳିବ। ପ୍ରକାଶ ଯେ ଚାମ୍ପିୟନ୍ସ ଟ୍ରଫି 2025ରେ ଭାରତ ଏପର୍ଯ୍ୟନ୍ତ ବାଂଲାଦେଶ, ପାକିସ୍ତାନ, ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।